ନଗଡ଼ାରେ ନଗ୍ନ ଚିତ୍ର ଆପଣ ଦେଖିଥିଲେ ଏବଂ ନଗଡ଼ାର ନଗ୍ନ ଚିତ୍ର ଏଇଥିପାଇଁ ଆସିଥିଲା ଯେ ବିକାଶ ହେଇନି, ବିକାଶ ପର୍ବରେ ବାଧା ସାଜିଥିଲା ରାସ୍ତା। କନ୍ଧମାଳରେ ବି ଯେତେବେଳେ ଗୁଳିକାଣ୍ଡ ଘଟିଥିଲା, ସେତେବେଳେ ବି ରାସ୍ତା ଗୋଟେ ବଡ଼ ବାଧକ ସାଜିଥିଲା ଏବଂ ରାସ୍ତା ସମସ୍ୟା ଲାଗି କେତେ ବଡ଼ ବଡ଼ ଘଟଣା ଘଟିଯାଇଛି ସେ କଥା ଆପଣ ଜାଣିଛନ୍ତି। ଏବଂ କେବଳ ଏତିକି ନୁହେଁ, ଏପଟେ କିନ୍ତୁ ଲଗାଣ ବର୍ଷାରେ ରାଜଧାନୀ ଭୁବନେଶ୍ୱର, କଟକରେ ଘରେ ପାଣି ପଶିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। କିନ୍ତୁ ଉପାନ୍ତ ଅଞ୍ଚଳରେ ବର୍ଷା ଦିନେ ଲୋକେ କିଭଳି ଜୀବନଯାପନ କରନ୍ତି ତାର ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ। ଦେଖନ୍ତୁ ଏ ଦୃଶ୍ୟ। ଇଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ମୁନିସା ଗାଁର ଦୃଶ୍ୟ। ବର୍ଷା ଦିନେ କେମିତି ଧାନ ରୁଆ ଚାଲିଛି। ତ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବର୍ଷା ଦିନେ ଧାନ ରୁଆ ହେବାରେ କୌଣସି ଅସ୍ୱାଭାବିକତା ନାହିଁ, କିନ୍ତୁ ଯେଉଁ ଧାନ ରୁଆ ଚାଲିଛି ତାହା ଜମିରେ ନୁହେଁ, ରାସ୍ତାରେ। ଏଇଟା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ସାଧାରଣ ଭାବରେ ମହିଳାମାନେ ବା ପୁରୁଷମାନେ ବର୍ଷା ଦିନେ ଧାନ ତଳି ରୋଇଥାନ୍ତି ଜମିରେ, କିନ୍ତୁ ରାସ୍ତାରେ ଧାନ ରୁଆଯାଉଛି ଏବଂ ଏ ରାସ୍ତା ଗମନାଗମନ ପାଇଁ ଏତେ କଦର୍ଯ୍ୟ ହୋଇଯାଇଛି, ଏତେ ଅନୁପଯୁକ୍ତ ହୋଇଯାଇଛି ଯେ ଏଠି ଧାନ ତଳି ରୋଇଲେ ଧାନ ଗଛ ହବ, ଏ ଧାନ କାଟିବେ ଲୋକେ ଏବଂ ଧାନ ଫସଲ କରାଯିବ। ତ ଜମି ଆଉ ରାସ୍ତା ୟା ଭିତରେ କିଛି ବି ଫରକ ରହୁନି। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଗାଁକୁ ଯୋଗାଯୋଗ କରୁଥିବା ଇଏ ହେଉଛି ଏକମାତ୍ର ରାସ୍ତା। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଫଳରେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଏଭଳି କାଦୁଅ ରାସ୍ତା ଦେଇ କୁନି କୁନି ପିଲାଙ୍କୁ ଯିବା ଆସିବା କରିବାକୁ ପଡୁଛି। ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନି। ଗାଁରେ ରାସ୍ତା ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ମାଲକାନଗିରି ବିଡିଓ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କୁ ଗୁହାରି କରିଛନ୍ତି ଗ୍ରାମବାସୀ। ହେଲେ କେହି ଶୁଣିନାହାନ୍ତି, କିଛି ଫଳ ଦେଇନି। ଶେଷରେ ବିଫଳ ହୋଇଛନ୍ତି ଏବଂ ଗୋଟେ ଅଭିନବ ଢଙ୍ଗରେ ପ୍ରତିବାଦ କରିବା ପାଇଁ ଉଦ୍ୟମ କରିଛନ୍ତି ଗାଁ ଲୋକେ। ଗାଁର କାଦୁଅ ରାସ୍ତାରେ ଧାନ ରୋଇ ପ୍ରତିବାଦ କରୁଛନ୍ତି ମୁନସା ଗ୍ରାମବାସୀ।
ବହୁତ ବର୍ଷ ହେଲା ଏ ରାସ୍ତା ଫାସ୍ତା ହୋଇକରି ଏ ମୁରୁମ ଫୁରୁମ କିଛି ନାହିଁ, କାଦ ଫାଦ ହେଇଗଲାନି। ଯିବାକୁ ରାସ୍ତା ଅସୁବିଧା ଆସେ, ପିଲା ଟୋକି ଯାଇପାରେ ନା, ଡାକ୍ତର ଆସିପାରେ ନା। ଏ ଅବସ୍ଥାରେ ଆମେ ଆସୁ। কোন ସରକାରকে ଜାଣାଇଲେ କିଛି କରିପାରେ ନାହିଁ। ପ୍ରତିମା ଆସି ରହିଲା ଉଦ୍ଘାଟନ ଦିନେ ଯେ ବୀରଜିତାନେ ତାକୁ ବି କାଗଜ ଦେଲି କି ଆମର ସେ MLA ବାବା ଆସିଲେ ମାଡ଼କାଇ ତାকে ବି ଦେଲି। ଏବେ ପର୍ଯ୍ୟନ୍ତ କିଛି ଦେଖା ଦର୍ଶନ ନାହିଁ।
ରୋଗୀ ଫୋଗୀ ହେଇଗଲେ କିନ୍ତୁ ଡାକ୍ତର ବି ଆସିପାରୁନାହିଁ, କିନ୍ତୁ ଡେଲିଭରି ହେଲେ ଆମ୍ବୁଲାନ୍ସ ବି ଆସିପାରୁନାହିଁ। କିନ୍ତୁ ଆମ ଗାଁ ବାଲା ଡିସାଇଡ଼ କରି ଏବେ ରାସ୍ତା 20 ବର୍ଷ ହେଇଗଲାନି, କିଛି କୌଣସି ସରକାର ବି ଇଏ କରୁନାହିଁ।
ଚାଲି ଚାଲି ଆସୁଛୁ, ଖରାକୁ ତକୁଛୁ, କେତେ ଅସୁବିଧାରେ ଏ ବିମାରାହାରି ଗାଁରେ ଆମେ ଆସୁଛୁ। ଆମର ମୁନସା ଗାଁରେ କିଛି ନାହିଁ, ଟିକେ ସେଇଟା ଆମକୁ ସୁବିଧା ଦରକାର।